କ'ଣ ମୁଁ ଭିତରକୁ ଆସିପାରିବି କି?
ହଁ, ଆସନ୍ତୁ, ଭିତରକୁ ଆସନ୍ତୁ।
ହଁ, Thank you.
ଭିତରକୁ ଆସନ୍ତୁ।
କେମିତି ଅଛନ୍ତି? ଭଲ ଅଛନ୍ତି ତ?
ହଁ। ଡକ୍ଟର, ଆପଣଙ୍କ ବିଷୟରେ ମୋ ଅଙ୍କଲ ବହୁତ କିଛି କହିଲେ।
ଓହୋ।
ବସନ୍ତୁ ଡକ୍ଟର, ମୁଁ ଚା ନେଇକି ଆସୁଛି ଏବେ।
ନାଇଁ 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 ନାଇଁ, ମୁଁ ଏବେ ରାସ୍ତାରେ ଚା ପିଇକି ଆସିଛି। ଛାଡ଼, ସାର୍ କେମିତି ଅଛନ୍ତି?
ହଁ, ସେ ଠିକ୍ ଅଛନ୍ତି। ସେ କିଛି କାମରେ ବାହାରକୁ ଯାଇଛନ୍ତି, ଏବେ ଆସିଯିବେ।
ଓକେ। ଓହୋ। ଠିକ୍ ଅଛି। କିଛି ଇମ୍ପୋର୍ଟାଣ୍ଟ କଥା ଅଛି ବୋଲି କହିଲେ। କ'ଣ ଅଛି ପଚାରିଲା ବେଳକୁ କହିଲେ ଘରକୁ ଆସିଲେ ମୁଁ କହିବି। ଏମିତିରେ ବି ମୁଁ କୌଣସି ପେସେଣ୍ଟକୁ ଘରକୁ ଯାଇ ଦେଖା କରେନି, କିନ୍ତୁ ତାଙ୍କର ମୋର ବହୁତ ଚିହ୍ନା ପରିଚିତ ଅଛି ତ ଭାବିଲି କ'ଣ ପ୍ରୋବ୍ଲେମ୍ ହେଇଛି ପଚାରିକି ଯିବି। ଛାଡ଼ନ୍ତୁ ସେ କଥା, କ'ଣ ପ୍ରୋବ୍ଲେମ୍?
ମୋ ଝିଅ ଡକ୍ଟର।
କ'ଣ ହେଲା ଆପଣଙ୍କ ଝିଅର? ସେ ବି କିଛି ଠିକରେ କହିଲେନି। ଆଟଲିଷ୍ଟ ଆପଣ ସବୁ ଖୋଲିକି କହିଲେ ସେଇ ହିସାବରେ ମୁଁ ଟ୍ରିଟମେଣ୍ଟଟା କରିପାରିବି।
ତା ଚାଲିଚଳନ କିଛି ଠିକ୍ ନୁହେଁ ଡକ୍ଟର।
କାନ୍ଦନ୍ତୁନି ମ୍ୟାଡାମ, don't worry. ସେ ଯାହା ବି ହେଇଯାଉ, ଆପଣ ସଫା ସଫା କୁହନ୍ତୁ।
ମୋ ଝିଅ କିଛି ଦିନ ହବ ଓଲଟା ପାଲଟା କଥା କହୁଛି, ତାର ଚାଲିଚଳନ ବି ବଦଳି ଯାଇଛି। ସିଏ ସିଏ ନୁହେଁ ଡକ୍ଟର। ଏଇ ସକାଳର କଥା, ମୁଁ ଯେତେବେଳେ ସବୁଦିନ ଭଳି ତା ରୁମକୁ କଫି ନେଇକି ଗଲି, କିନ୍ତୁ
ବାଃ, କ'ଣ ଲଭ୍! ଉଁ। ହୁଁ। ଆ।
ମା ଝିଲି, ଇଏ ନେ କଫି ପିଇଦେ। ଇଏ ନେ କଫି ପିଇଦେ।
ଏଇ, ମୁଁ ତତେ ପଚାରିଥିଲି? କାହା ପଚାରିଥିଲି ତତେ? ମୋର ଚାହା କଫି କିଛି ଦରକାର ନାହିଁ, ଯା ଏଠୁ, ଜଲ୍ଦି ପଳା ଏଠୁ।
ଏଇ, ଏମିତି ମୋ ସହିତ ମିମିକ୍ରି କରନି। କଫି ଏଇଠି ରଖୁଛି, ପିଇ ସାରିକି ଟେବୁଲ ଉପରେ ରଖିଦବୁ।
ଏଇ, ଗୋଟେ ଥର କହିଲେ ବୁଝିପାରୁନୁ କି? ଯା ଏଠୁ ପଳା।
ଏଇ, କଣ ଏମିତି ବକବାସ କଥା କହୁଛୁ? ସବୁ ତୋ ବାପା ଗେହ୍ଲା କରିକି ବିଗାଡ଼ି ଦେଇଛନ୍ତି, ତାଙ୍କ ଖବର ବୁଝୁଛି ରହ।
ଏଇ, ତା ବିଷୟରେ ମତେ କଣ ପାଇଁ କହୁଛୁ? କାହିଁକି କହୁଛୁ ତା ବିଷୟରେ ମତେ? ମତେ ହଇରାଣ କରନି, ପଳା ମୋ ଆଖି ସାମ୍ନାରୁ।
କଣ କଣ କହିଲୁ? ଏଇ, କଣ ରେ, ଡାଡିଙ୍କ ବିଷୟରେ ଏମିତି କଥା କହୁଛୁ? ଆଁ, ତୋର ଏତେ ସାହସ, ଏମିତି କଥା କହୁଛୁ? ଦିନକୁ ଦିନ ବଡ ବଡ କଥା କହିବାକୁ ଲାଗିଲୁଣି।
ଏଇ!
ଆ, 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 ଜାଣିନି ସେ ଏମିତି କାହିଁ କରୁଛି, କଣ ହେଇଯାଇଛି ତାର?
ଓ, I C. ତା ମାନେ ଆପଣ ଝିଲିକୁ କଫି ଦେଲାବେଳେ ସିଏ ପୁଅ ପିଲାଙ୍କ ଭଏସରେ କଥା କହିଲା, କାହିଁକି ନା ସିଏ ସବୁବେଳେ ମିମିକ୍ରି କରିଥାଏ, ସେଥିପାଇଁ ଆପଣ ତାକୁ ଛାଡ଼ିଦେଲେ, କରେକ୍ଟ?
ହଁ ଆଜ୍ଞା ଡକ୍ଟର।
ହଁ, ଠିକ୍ ଅଛି। ଆଗକୁ କ'ଣ ହେଲା କୁହନ୍ତୁ।
ତାର ଏମିତି ହରକତ ଦେଖିଲା ପରେ ବହୁତ ଡରି ଯାଇଥିଲି ମୁଁ ଡକ୍ଟର। ସିଏ ତା ମାକୁ ବହୁତ ସମ୍ମାନ କରେ ଡକ୍ଟର। ଏଇ ସମସ୍ୟାକୁ ସୁଧାରିବା ପାଇଁ ତାଙ୍କ ବାପାଙ୍କ ସହିତ କଥା ହେଲି ଆଉ ତାର ସବୁ କଥା ତାଙ୍କୁ ବୁଝେଇ ଦେଇଥିଲି ମୁଁ। କିନ୍ତୁ କିଛି ସମୟ ପରେ ସିଏ ତା ରୁମରୁ ବାହାରିକି ଆସିଲା। ସେତେବେଳେ
ମା, ମୁଣ୍ଡ ବହୁତ ବିନ୍ଧୁଛି, କଫି କାଇଁ ଆଣିଲୁନି?
କଣ ରେ, ସକାଳୁ କଫି ନେଇକି ଯାଇଥିଲି ନା? ଆଉ ତୁ ମତେ ଅସମ୍ମାନ କରିଥିଲୁ ନା? ଆଉ ବହୁତ ଖରାପ କରି କହିଥିଲୁ ବାପାଙ୍କୁ, ଆଉ ମତେ ବି ଧକ୍କା ମାରିଲୁ ନା? ଆଉ ବାପାଙ୍କୁ କହୁଛୁ କଫି ଦଉନି ମୁଁ।
ପାପା, ଦେଖ ନା। ମା, ଏମିତି କେତେବେଳେ କହିଲି ମୁଁ? ମୁଁ ଏବେ ହିଁ ଶୋଇକି ଉଠିଲି, ଆଉ ତାଙ୍କୁ ଗାଳି ଦେବି ମୁଁ? କଣ ଏସବୁ କହୁଛ ତମେ ଯେ?
ଆରେ ବାପରେ, ଏମିତି ମିଛ କାହିଁ କହୁଛୁ ତୁ?
ଆରେ, ଟିକେ ସମୟ ପାଇଁ ତୁମେ ଚୁପ୍ ରହିପାରୁନ? ହଁ, ଝିଅ ଏମିତି କେବେ କହିପାରିବନି। ତମେ ନିଶ୍ଚିତ ବୋଧେ ସ୍ୱପ୍ନ ଦେଖୁଥିଲ। ଯାଅ, ଝିଅକୁ କଫି ଦରକାର, ଯାଅ ଶୀଘ୍ର ନେଇକି ଆସ।
ଆରେ ନାଇଁ, ସିଏ
ଏ, ଚୁପ୍ କର।
କିଛି ନା କିଛି ଗଲା ଗପୁଛି, କୁଆଡୁ ଆଇଲା। ଯାଅ, ଝିଅ ପାଇଁ ଶୀଘ୍ର ଟିକେ କଫି ନେଇକି ଆସ। ହୁଁ।
ଏବେ ନେଇକି ଆସୁଛି।
ଦେଖ ଝିଅ, ମମି ପାଗଳ ଭଳିଆ ଏଣୁ ତେଣୁ ଗପି ଚାଲିଥିବ, ଖରାପ ଭାବିବୁନି, ଠିକ ଅଛି? ସେ ଭାବନାରେ ଦୁନିଆରେ ରହି ଆମ ଦୁଇ ଜଣଙ୍କୁ ସବୁବେଳେ ହଇରାଣ କରୁଛି। ତୁ ଖରାପ ଭାବିବୁନି।
ଠିକ ଅଛି ବାପା, ମା କଫି ଆଣିଲା ଭିତରେ ମୁଁ ଗାଧେଇ ପଡୁଛି।
ହୁଁ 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 ହୁଁ।
ମୋ ଆଖି ସାମ୍ନାରେ ମିଛ କହୁଛି ସିଏ। ସିଏ ଏମିତି କଥା ହବାର ଦେଖିନି ଡକ୍ଟର।
ଏମିତି ଆଚରଣ ଦେଖିକି ତମ ଝିଅର କଣ ସମସ୍ୟା ଅଛି ତମେ ସ୍ପଷ୍ଟ ଭାବରେ କହିପାରୁନ। ହେଇଥାଇପାରେ ସିଏ କୌଣସି ସ୍ୱପ୍ନ ଦେଖିଥିବ ଆଉ ବହୁତ ସମୟ ଦେଖି ସାରିଲା ପରେ ଏମିତି କିଛି କହିବା ଆରମ୍ଭ କରିଥିବ।
ସତ କହିଲେ ମୁଁ ବି ସେମିତି ଭାବୁଥିଲି ଡକ୍ଟର। ଯେତେବେଳେ ସେ ଛୋଟ ପିଲା ଥିଲା, କାର୍ଟୁନ ପିକ୍ଚର, କମେଡି ଏସବୁ ଦେଖିଲା ପରେ ମିମିକ୍ରି କରୁଥିଲା ସିଏ। ସେଦିନ ବି ମୁଁ ଏମିତି ଭାବିକି ଛାଡ଼ି ଦେଇଥିଲି। ଗୋଟେ ଦିନ ମୁଁ ଶୋଇଥିଲି, ସେତେବେଳେ ହଠାତ୍ କାନ୍ଦିବାର ଗୋଟେ ଶବ୍ଦ ଶୁଭିଲା।
ନାଇଁ!
ଏବେ ମୁଁ କଣ କରିବି? କଣ କରିବି? ଏବେ ମୁଁ କଣ କରିବି? କଣ କରିବି? କଣ କରିବି? ମୁଁ କଣ କରିବି? ଏବେ ମୁଁ କଣ କରିବି? ଏବେ ମୁଁ କଣ କରିବି? କଣ କରିବି? ଏବେ ମୁଁ କଣ କରିବି?
କେହି କାନ୍ଦିବାର ଶବ୍ଦ ଶୁଭୁଛି।
କଣ କରିବି?
ଏତେ ରାତିରେ ଇଏ କିଏ କାନ୍ଦୁଥିବ? ଇଏ କୁଆଡେ ଗଲେ? କାଇଁ କୋଉଠି ଦେଖାଯାଉନାହାନ୍ତି?
କଣ କରିବି?
ଏଇଠି।
କଣ କରିବି?
ଶୁଣିବ?
ହ୍ୟାଲୋ, ହଁ, ଆରେ ନାଇଁ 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 ନାଇଁ, ଆପଣ ନିଶ୍ଚିତରେ ରୁହନ୍ତୁ।
ଲାଗୁଛି ସେ ଫୋନରେ କାହା ସହିତ କଥା ହଉଛନ୍ତି।
ମୁଁ ଦେଖିନେବି। ଯେତେବେଳେ ଆପଣଙ୍କ ସମସ୍ୟା ମତେ ଦେଇ ଦେଇଛନ୍ତି ନା।
କିନ୍ତୁ ଏ କାନ୍ଦିବାର ଶବ୍ଦ କୋଉଠୁ ଶୁଭୁଛି?
ଓକେ ଓକେ, ଠିକ ଅଛି।
ମେନ୍ ଡୋର ଆଉ ବେଡରୁମ ବି ଲକ୍ ଅଛି।
ଦେଖାହେଲେ କଥାବାର୍ତ୍ତା ହେବା। ଠିକ ଅଛି, ଭଲ କଥା। ଫୋନ ରଖୁଛି ଏବେ। ଆଁ।
ଶବ୍ଦ ତ ଏଇଠି ଶୁଭୁଛି। ଏଇ ରୁମରେ କାନ୍ଦିବାର ଶବ୍ଦ, ଆଉ ସିଏ ସେଠି ଫୋନରେ ବ୍ୟସ୍ତ। ଝିଅ, କଣ?
ଚିନ୍ତା କରନି, ମୁଁ ଅଛି ତୋ ସହିତ। ତାକୁ ମାରିଦେବି। ସେଇଟା ହବା ପରେ ମୁଁ ଖୁସିରେ ରହିବି।
ଆରେ, କଣ ହେଇଛି ତାର? ଇଏ କଣ କରୁଛି? ପାଗଳଙ୍କ ପରି କହୁଛି କଣ? ଓହୋ, ତାର କଣ ହେଇଗଲା ମୁଁ କିଛି ଜାଣିପାରୁନି।
କେତେ କଷ୍ଟ ହେଇଥିବ ନା ତତେ, ମତେ ସବୁ ଜଣାଅଛି। ମୁଁ ତମ ବିନା ବଞ୍ଚି ପାରିବିନି।
ଆରେ ରେ, ଓହୋ, ଏମିତି ନିଜେ ନିଜ ସହ କଥା ହଉଛି।
ମୁଁ ତାକୁ ନିଶ୍ଚିନ୍ତ ମାରିଦେବି, ତୁ ଚିନ୍ତା କରନି।
ଶୁଣିବ ଟିକେ?
ଆରେ, କଥା କଣ?
ଜଲ୍ଦି ଆସ।
ହଁ।
ଝିଲିକୁ ଦେଖ।
ହଁ।
ଇଏ କଣ?
ହୁଁ, ଶୋଇ ପଡ଼ିଛି।
ଇଏ କ'ଣ ଏତେ ଜଲ୍ଦି ଶୋଇଗଲା?
ଆରେ, ତତେ କ'ଣ ହେଲା? ଏଇ ଦେଖ ତାକୁ, ସିଏ କେମିତି ଆରାମରେ ଶୋଇଛି, ଆଉ ତମେ କହୁଛ ଇଏ ଗପୁଛି ଆଉ ଏକୁଟିଆ କାହା ସାଙ୍ଗେ ଗପୁଛି।
ନାଇଁ। ନାଇଁ, କେତେ ସମୟରୁ ଚିତ୍କାର କରୁଥିଲା, ତାକୁ ଦେଖିଲା ପରେ ମୁଁ ତୁମକୁ ଡାକିଲି। ଏବେ ସିଏ ଶୋଇ ପଡ଼ିଛି।
ଏ ଚୁପ୍ କର। ଯଦି ଝିଅ ଶୁଣିନବ ନା, ଭାବିବ ତମ ବୁଦ୍ଧି ହଜିଗଲାଣି।
ନାହିଁ ଯେ।
ସିଏ ତା ଜାଗାରେ ଠିକ ଅଛି, ତମେ ତମ କାମ କର। ହୁଁ, ଆଉ ଯଦି କେବେ ଝିଅ ନାଁରେ ମୋ ଆଗରେ ଆସି ଗପିଛ ନା, ଚମଡ଼ା ଉତାରି ଦେବି। ଚାଲ ହଟ। ହୁଁ ହୁଁ, ଚାଲ।
ଦେଖନ୍ତୁ, ଆପଣଙ୍କ କଥାରୁ ଲାଗୁଛି ଯେ ସମଥିଙ୍ଗ ତାଙ୍କ ଭିତରେ କିଛି ପରିବର୍ତ୍ତନ ଆସିଛି।
ହଁ, ନିଶ୍ଚିତ ଡକ୍ଟର। ମୋ କଥା ଇଏ ବି ଶୁଣୁନାହାନ୍ତି, ଆଉ ମୁଁ ବି ଜାଣିନି କଣ କରିବି ଯେ। ଇଏ ଗୋଟିଏ ବୋଲି ଝିଅ ମୋର, ଏମିତି କଷ୍ଟ ପାଉଥିବାର ଦେଖିପାରୁନି ମୁଁ। ସେଥିପାଇଁ ଏତେ ଦିନ ହେଲାଣି ଖାଇପାରୁନି ଆଉ ନିଦ ବି ଆସୁନି। ମୋ ପରିଚୟର ଜଣେ ବାବା ଅଛନ୍ତି, ମୁଁ ତାଙ୍କୁ ଦେଖା କରିକି ବି ଆସିଲି। ସିଏ ମତେ ଯାହା ସବୁ କହିଲେ ସେସବୁ ପୂଜା କରିଛି, କିନ୍ତୁ କିଛି ବି ଲାଭ ହେଲାନି। ଏବେ ବି ଝିଅ ସେଇଭଳି ଅଛି। ଗୋଟେ ଦିନ ମୁଁ କଳ୍ପନା ବି କରିପାରୁନି ସିଏ ଏମିତି, ସିଏ ଇଏ କାମ କରିଛି ଡକ୍ଟର। ସେତେବେଳେ ଆମେ ଜାଣିପାରିଲୁ ଯେ ଆମ ଗୋଟିଏ ବୋଲି ଝିଅ ମାନସିକ ରୂପରେ ପୀଡ଼ିତ ଅଛି। ମାମୁଁଙ୍କୁ କହିକି ଡକେଇଲି ଆପଣଙ୍କୁ।
ହେଲେ ଝିଲି ଏମିତି କଣ କଲା? କଣ ହେଲା?
ସେଦିନ ରାତିରେ ଆମେ ସ୍ୱାମୀ ସ୍ତ୍ରୀ ଶୋଇଥିଲୁ, ଆଉ ଝିଲି ତା ରୁମରେ ଶୋଇଥିଲା। ସେଦିନ ମୋର କିଛି ଦେହ ଖରାପ ଥିଲା, ବହୁତ ଥକି ପଡ଼ି ଶୋଇଥିଲି ମୁଁ। ଆଉ ଯେତେବେଳେ ମୁଁ ଶୋଇଥିଲି, ସେତେବେଳେ ମତେ ଲାଗିଲା କି ମୋ ପାଖରେ କିଏ ଠିଆ ହେଇଛି। ଯେମିତି ମୁଁ ଦେଖିଲି
ଆଜି ତ ମାରି ହିଁ ଦେବି, ଛାଡ଼ିବିନି।
ଏଇ, ଦେଖିବ।
କଣ ହେଲା? ହେଁ? ଏ ଝିଅ, ହେଲା?
କଣ ହେଇଛି ଝିଅ? କଣ ହେଇଛି? ରାତିରେ ଏମିତି ଛୁରୀ ନେଇକି ଠିଆ ହେଇଛୁ?
ଏଇ। କଣ ହେଲା ଝିଅ? ଏଇ,
କଣ କହିଲୁ?
କଣ ହେଲା ତୋ?
ଆରେ ଆରେ ଆରେ, କଣ ହେଇଛି ତୋର? ଆରେ ଆରେ, କଣ ହେଇଛି? ଆରେ ଆରେ ଝିଅ, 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 କଣ
ମାରିଦେବି।
କଣ ହେଲା ତୋତେ?
ହେଇଛି ତୋର?
ଏଇ, ଯା, ଜଲ୍ଦି ପାଣି ନେଇକି ଆସ।
କଣ ହେଇଛି? କଣ ହେଇଛି ତାର? ହଁ।
ଝିଅ, ଏ ମା, ଏ ମା, ଆରେ କଣ ହେଲା ତୋର?
କଣ ହେଇଗଲା ମୋ ଝିଅର? ତା ପାଇଁ ବି ମୋ ଆଖିରୁ ନିଦ ହଜିଗଲାଣି।
ଯା, ଜଲ୍ଦି ପାଣି ନେଇକି ଆସ। ଏ ମା, ଉଠି ଯା, ଉଠି ଯା ମା। ଝିଅ,
ଝିଅ, ଝିଲି, ଝିଲି, ଏଇ ନିଅ, ପାଣି ନିଅ।
ପାଣି ଦିଅ। ଆରେ କିଛି ହବନି।
ଝିଅ, ଝିଲି, ଏପଟେ ଦେଖେ, ଦେଖେ, ଦେଖେ ମତେ।
ଉଠି ଯା ମା। ଉଠି ଯା ମା।
ଉଠ, ଉଠ ନା। ଝିଅ, ପାଣି ପକାଅ।
ଆରେ।
ଏଇ ଝିଅ।
ମତେ ଦେଖ ନା, କଣ ହେଲା?
କଣ ହେଇଛି ଝିଅ?
ଆଁ? ଆଁ?
କଣ ହେଇଯାଇଛି ଝିଲି ତତେ? ଇଏ କଣ କରୁଥିଲୁ ତୁ?
ହଁ,
କାହିଁକି ତୁ ଏମିତି କରୁଛୁ ଝିଅ?
ବାପା,
ଝିଅ,
ମା, କଣ ହେଲା ମା? ମୁଁ ଏଠିକି କେମିତି ଆସିଲି? ବାପା, ନିଦରେ ତମେ ମତେ ଉଠେଇକି ଏଠିକି ଆଣିଛ?
ଆରେ ନାଇଁ ରେ ମା।
ଏଇ ଦେଖ ମତେ, ଏମିତି କାହିଁକି ଅଜଣା ହଉଛୁ ତୁ? ନାଟକ କାହିଁ କରୁଛୁ?
ଏ ତୁ ମୁହଁ ବନ୍ଦ କର। ଆରେ ଇଏ ସବୁ କିଛି ନୁହେଁ, ନ ଜାଣିକି କିଛି କିଛି କହି ଚାଲିଛି। ମାରେ, ତୁ ମୋ ସାଥିରେ ଚାଲ, ମୁଁ ଶୁଆଇ ଦେବି। ତୁ ଜଲ୍ଦି ଶୋଇପଡ଼ିବୁ।
ତାକୁ ଏଇଠି ରହିବାକୁ ଦିଅ।
ଏ କିଛି କଥା ନାହିଁ, ଚୁପ୍ ରୁହ। ତୁ ଆ ମା।
ହଁ।
ହଁ, ଚାଲ।
ଏଇଠି।
ତାକୁ ଏକୁଟିଆ ଶୋଇବାକୁ ଦିଅ। ଆ ମା, ଆ। ଆରେ କିଛି ହେଇନି ମା, ତୁ ଆରାମରେ ଶୋଇପଡ଼, ଠିକ ଅଛି।
ଏ ଝିଅ ଏମିତି ହରକତ କରୁଛି ଆଉ ସିଏ ତାଙ୍କୁ ଏକା ଶୋଇଦେବା ପାଇଁ ଚେଷ୍ଟା କରୁଛନ୍ତି। ହେ ଭଗବାନ, କଣ କରିବି କିଛି ବୁଝିପାରୁନି।
ଏଇଠି ତୁମେ ଦେଖିଲ ନା, ମୋ କଥା ବିଶ୍ୱାସ କରୁନଥିଲ ନା? ସିଏ ବହୁତ ଅଦ୍ଭୁତ ବ୍ୟବହାର କରୁଛି। ତୁମେ ଦେଖିଲ ନା, ଛୁରୀ ନେଇକି ଆମକୁ ମାରିବାକୁ ଆସିଛି।
ସେ ଆରେ, ଏଇ କଥା ତ ମୁଁ ବୁଝିବା ବାହାରେ। ଆମ ଝିଅ ଝିଲି କେବେ ଏମିତି କରିପାରିବନି। ଯେତେ ପର୍ଯ୍ୟନ୍ତ ମୁଁ ଭାବୁଛି ସେ ଫୋନରେ ବହୁତ ସାରା ଗେମ୍ ଖେଳୁଛି, ଏକୁଟିଆ ମନୁ ମନ ଗପି ଚାଲୁଛି, ଆକୁ ଗୁଳି ମାର, ତାକୁ ଗୁଳି ମାର, ଆଉ ଆକୁ ଧର ତାକୁ ଧର କହି ଏମିତି ଖେଳି ଚାଲିଛି। ସିଏ ସଡନଲି ରିଲ୍ସ କରୁଛି, ମିମିକ୍ରି କରୁଛି, ଆଉ ଏଇ ସବୁ କରିବା କାରଣ ତା ଭିତରେ କିଛି ନା କିଛି ଗୋଟେ ହେଇଛି। କଣ ମୁଁ ତମକୁ କିଛି କହିବି?
କଣ?
ଚାଲୁନ, ଆମେ ଗୋଟେ ଭଲ ଡାକ୍ତରକୁ ଦେଖା କରି ଆସିବା।
କଣ କହିଲ? କଣ କହୁଛ ତୁମେ? ତୁମ ଝିଅକୁ ପାଗଳ କହୁଛ?
ଆରେ, ଏ କଥା ନୁହେଁ। ଆରେ, ଗୋଟେ ବାପା କଣ ଏମିତି କହିପାରିବ? ଆରେ, ତାକୁ ଯଦି ଏମିତି ଛାଡ଼ିଦବା ତାହେଲେ କିଛି ନା କିଛି ହେଇଯିବ। କେତେ ମାନସିକ କରି ଆମେ ଏ ଝିଅକୁ ପାଇଛୁ, ତାକୁ ଏମିତି ଛାଡ଼ିଦେଲେ କିଛି ଭଲ ହବନି। ଶୁଣ, ତମ ମାମୁଙ୍କର ଜଣେ କିଏ ଭଲ ଡକ୍ଟର ଚିହ୍ନା ପରିଚୟ ଅଛି ତମେ କହୁଥିଲ ନା? ଗତ ସପ୍ତାହରେ ଆମେ ଫଙ୍କସନରେ ଦେଖିଥିଲେ, ସେଇ ଡକ୍ଟର ଥରେ ପଚାରି ଦେଖ ନା।
ଆଚ୍ଛା, କେଜାଣି କାହିଁକି ମତେ ଡର ଲାଗୁଛି।
ଆରେ, ସେମିତି କିଛି ନାହିଁ, ତମେ ତାଙ୍କୁ ଫୋନ କରି ଦିନେ ଏଠିକି ଡାକ।
ଠିକ ଅଛି।
ହୁଁ, ଛାଡ଼, ସେ ତ ଶୋଇଗଲାଣି, ତମେ ବି ଆଉ ଚିନ୍ତା ନ କରି ଯାଅ ଶୋଇପଡ଼ିବ।
ଏସବୁ ହେଇଥିଲା ଡକ୍ଟର। ପ୍ଲିଜ ଡକ୍ଟର, ମୋ ଝିଅର ଜୀବନ ବଞ୍ଚେଇ ଦିଅ ଡକ୍ଟର।
Hello sir.
ହଁ, ହ୍ୟାଲୋ ଡକ୍ଟର, ପ୍ଲିଜ ବସନ୍ତୁ।
ହୁଁ।
କଣ ତମେ ସବୁ କଥା ଡକ୍ଟରଙ୍କୁ କହିଲ ତ?
ତାରି ବିଷୟରେ ସବୁ କହୁଥିଲି ମୁଁ।
ହଁ ଡକ୍ଟର, କିଛି ଦିନ ହେଲା ଝିଲି ଏଇଭଳି ସବୁ କାମ କରୁଛି। ଏମିତି ତ ସେ ଦେଖିବାକୁ ଗଲେ ବହୁତ ଟ୍ୟାଲେଣ୍ଟେଡ ପିଲା ଆଉ ବହୁତ ଆକ୍ଟିଭ ସିଏ।
ଜଣା ଅଛି ସାର୍, ଆପଣଙ୍କ କଥାରୁ ଲାଗୁଛି ଯେ ଝିଲିର ମାନସିକ ଅବସ୍ଥା ଠିକ୍ ନାହିଁ। ଯଦି ଆମେ ଗୋଟେ ଟେଷ୍ଟ ନେଇଯିବା ତ ସମସ୍ୟାର ସମାଧାନ ହେଇଯିବ।
ଠିକ୍ ଅଛି ସାର୍, ଏବେ ଟିକେ ତାକୁ ଟେଷ୍ଟ କରି ଦେଖନ୍ତୁ ନା ଡକ୍ଟର।
ହଁ ଡକ୍ଟର।
ହୁଁ।
ବିଚାରୀ ଝିଲି ବିଷୟରେ ଭାବି ଭାବି ଏ ନିଜେ ଖାଇବା ପିଇବା ବନ୍ଦ କରିଦେଲାଣି ଡକ୍ଟର। ଡକ୍ଟର, ଆମକୁ ଆମର ସେ ପୁରୁଣା ଝିଅ ଦରକାର ଡକ୍ଟର।
It's okay, ମୁଁ ବୁଝିପାରୁଛି। କାଲି ମୁଁ କିଛି ମେଡିସିନ ନେଇକି ଆସୁଛି। ସେ ମେଡିସିନ ଝିଲିକି ଦେଇକି ଟେଷ୍ଟ କରିକି ଦେଖିବା। ଆପଣ ଦି ଜଣ ଧୈର୍ଯ୍ୟ ଧରନ୍ତୁ, କାହିଁକି ନା ଇଏ ବହୁତ ମାମୁଲି କଥା ଆଉ ଫୋନ୍ ପାଇଁ ବି ଏସବୁର କାରଣ ହେଇଥାଇପାରେ। ଚେକ୍ କରିକି ଆମେ ଦେଖିବା। ସୋ don't worry, ମୁଁ କାଲି ଆସିବି।
ଠିକ୍ ଅଛି ଡକ୍ଟର, thank you.
ହୁଁ।
ଓ ଓହ।
କଣ କରିବା ଆମେ? ଆମ ଝିଅ ଠିକ ହେଇଯିବ ନା?
ନିଶ୍ଚିତ ହବ, ଆସ।
ଆସନ୍ତୁ ଡକ୍ଟର, ଆସନ୍ତୁ ନା।
ନମସ୍କାର ମ୍ୟାଡାମ।
ବସନ୍ତୁ ଡକ୍ଟର।
ହଁ, ଝିଲି ଏବେ କ'ଣ କରୁଛି?
ସିଏ ତ ତା ରୁମରେ ଅଛି doctor.
Is she normal?
Normal ଲାଗୁଛି ମତେ।
ସାର୍ କୁଆଡ଼େ ଗଲେ?
ତାରି ସହିତ କଥା ହଉଛନ୍ତି।
ଓ ଓକେ, ସିଏ ଆସନ୍ତୁ, ମୁଁ ଯୋଉଟା କହୁଛି ସେଟା କରନ୍ତୁ।
Okay doctor.
ନମସ୍କାର।
Hello sir.
ବସନ୍ତୁ ବସନ୍ତୁ। ଡକ୍ଟର, ଆପଣ ଟିକେ ଝିଅ ସହ ଯାଇ କଥା ହୁଅନ୍ତୁ ନା।
ୟେସ୍ ସାର୍, ପ୍ରଥମେ ମୁଁ ଯୋଉଟା କହୁଛି ସେଇଟା କରନ୍ତୁ।
ହୁଁ, କହନ୍ତୁ।
କୁହନ୍ତୁ ଡକ୍ଟର, ଆମେ କଣ କରିବୁ?
ଏ ମେଡିସିନକୁ କଫି କିମ୍ବା ଚାରେ ଗୋଳେଇକି ତାକୁ ପିଆଇ ଦିଅନ୍ତୁ, ତାପରେ ଆମେ କଥା ହବା।
Okay doctor. Doctor.
ହୁଁ?
ଆପଣ କହିବା ଅନୁସାରେ ସମୟ ହେଇଗଲାଣି।
ହୁଁ, ଠିକ୍ ଅଛି, ଆପଣ ଝିଲିକୁ ଡାକନ୍ତୁ।
ଠିକ୍ ଅଛି।
ଡାକିକି ଆଣ।
ହୁଁ।
ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ମୁଁ ଦେଖିନେବି।
ଠିକ୍ ଅଛି ଡକ୍ଟର।
କଣ ମା?
ଆରେ ଆସେ ନା।
କିଏ ଆସିଛନ୍ତି?
ତୁ ବସ ଏଇଠି ବସ।
ହାଇ ଝିଅ।
ହାଇ।
ମୋ ନାଁ ବିଭୁ ତ୍ରିପାଠୀ।
ହାଇ ସାର୍, ଆପଣଙ୍କୁ କୋଉଠି ଗୋଟେ ଦେଖିଛି।
ଏଇ, ଇଏ ଆମ ସମ୍ପର୍କୀୟ ଝିଲି।
ଓ, ଓକେ ଓକେ ଓକେ।
ଆଚ୍ଛା କୁହ ମା ଝିଲି, ତମେ କଣ ଖାଇଛ?
ଖେଚେଡ଼ି ଖାଇଛି।
ଓ ଆଚ୍ଛା, କଲେଜର ପାଠପଢା ସରିଗଲାଣି?
ହୁଁ।
ଜବ୍ ଖୋଜୁଛ ବୋଧେ?
ହଁ ବିଲକୁଲ ଅଙ୍କଲ, ୱାର୍କ ଫ୍ରମ୍ ହୋମରେ ଜବ୍ ମିଳିଲେ ବହୁତ ବଢିଆ।
ଓ ଚିହ୍ନା ପରିଚୟ ସାଙ୍ଗରେ କଥା ହେବି।
ଆପଣଙ୍କୁ ଜଣା ପଡ଼ିଲେ କହିବେ। Okay uncle.
ଶୁଣିବାକୁ ପାଇଲି ଯେ ତମେ ଭଲ ମିମିକ୍ରି କରୁଛ, ତମ ମମି କହୁଥିଲେ।
ଏତେ ଭଲରେ ବି ଆସେନି।
ଛାଡ଼, କୌଣସି ଭଏସରେ ବି କର ତ, ନହେଲେ ଗୋଟେ ଜୋକ୍ ଶୁଣାଅ। ଶୁଣିବାକୁ ପାଇଲି ତମେ ପୁଅ ପିଲାଙ୍କ ଭଏସରେ କଥା ହଉଛ, ସେଥିରେ ତମେ ବହୁତ ବଢିଆ କରୁଛ।
ଅଙ୍କଲ, ଏମିତି କିଛି ବି ନୁହଁ। ମୁଁ କେମିତି ମେଲ୍ ଭଏସ କରିବି?
ନାଇଁ, ଶୁଣିବାକୁ ପାଇଲି ସେଥିରେ ତମେ ବହୁତ ଏକ୍ସପର୍ଟ ଅଛ।
ଏମିତି କିଏ କହିଲେ?
ତମ ମମି ଡାଡି କହୁଥିଲେ ମତେ।
ଇଏ କଣ?
ପ୍ଲିଜ ଟ୍ରାଏ କର ନା।
ହଁ।
ସିଏ କଣ? ସିଏ କଣ? କହିଲି ନା, କହିଲି ନା କରିପାରିବିନି ବୋଲି, କାହିଁକି ଜବରଦସ୍ତି କରୁଛ?
ହେ ସୁପର, ବହୁତ ବଢିଆ କଲ ତମେ।
ଏ ମାଙ୍କଡ, ପଳେଇ ଯା ଏଠୁ କହୁଛି, ନହେଲେ ତତେ କଚମ୍ବର କରିଦେବି ପୁରା।
ଝିଅ,
ଏ ଝିଅ।
ନାଇଁ ନାଇଁ ଝିଅ, ଛାଡ଼ ଦିଅ, ଛାଡ଼।
ଝିଲି।
ଆରେ
ଛାଡ଼ ମା, ଛାଡ଼।
ଛାଡ଼। ଆରେ ଝିଅ, ଚିନ୍ତା କର, ମୁଁ ଦେଖୁଛି, ମୁଁ ଦେଖୁଛି।
ଛାଡ଼।
ଝିଲି,
ଝିଲି, ଝିଲି, ଛାଡ଼ ମା, ଛାଡ଼।
ଡକ୍ଟର,
ଝିଲି, ଝିଲି ମା, କଣ ହେଲା? ଆରେ କଣ ହେଲା ତୋର?
ଦେଖ ମତେ କଣ ହେଲା? ଡକ୍ଟର, ୟାର କଣ ହେଇଛି?
ଝିଲି, ଆରେ କଣ ହେଲା ଟିକେ ଦେଖ ନା।
ଚିନ୍ତା କରନ୍ତୁ।
ଝିଲି ମା,
ରୁହ ତୁମ, ମୁଁ ଏବେ ପାଣି ନେଇକି ଆସୁଛି।
ୱେଟ୍ ୱେଟ୍, ପାଣି ଆଣିବା ଆବଶ୍ୟକତା ନାହିଁ, ତାଙ୍କୁ ଜଲ୍ଦି ଭିତରକୁ ଆଣ।
ମତେ ଦେଖ ମା।
ଝିଲି, ସମ୍ଭାଳିକି, ଧୀରେ।
ଆସନ୍ତୁ।
ଝିଲି ମା ରେ।
ଝିଅ।
ଆରେ ରେ ରେ, ଆଖି ଖୋଲ ମା, ଆଖି ଖୋଲ ମା। ଝିଅ।
ଝିଲି।
ଝିଲି ମା, ଝିଅ ଉଠି ଯା। ଡକ୍ଟର।
ଠିକ ଅଛି, ଠିକ ଅଛି।
କଣ ହେଇଗଲା
ତାକୁ? ଝିଅ
କିଛି ହବନି, ଆପଣ ଚିନ୍ତା କରନ୍ତୁ।
ଡକ୍ଟର, ସବୁଦିନ ଚିତ୍କାର କରିକି
ଟିକେ ଶାନ୍ତ ହୁଅନ୍ତୁ, ମୁଁ ଦେଖୁଛି। ଆପଣ ଶାନ୍ତ ହୁଅନ୍ତୁ ନା, ମୁଁ ଦେଖୁଛି।
ଡକ୍ଟର, ଏଇ ଆମର ସବୁ କିଛି doctor.
Okay okay okay, don't worry. ବର୍ତ୍ତମାନ ମୁଁ ତା ସାଙ୍ଗରେ କଥା ହେବି, ତାର ମାନସିକ ସ୍ଥିତି ଏବେ କେମିତି ଅଛି ସେଇଟା ଦେଖିବା ଆଗ। ଟିକେ ଧୈର୍ଯ୍ୟ ଧରନ୍ତୁ, ଜମା ଚିଲାଚିଲି କରନ୍ତୁନି। ଦି ଜଣ ଯାଆନ୍ତୁ ପ୍ଲିଜ, ପାଟି କରନ୍ତୁନି, ଯାଆନ୍ତୁ, ମୁଁ ଦେଖିନେବି।
ପ୍ଲିଜ।
ଝିଲି, ଝିଲି, ମୋ କଥା ତମକୁ ଶୁଭାଯାଉଛି? ଝିଲି, ଯଦି ତମେ ମୋ କଥା ଶୁଣିପାରୁଛ ତାହେଲେ ମୁଣ୍ଡକୁ ହଲେଇ ଦିଅ। ହୁଁ, ଗୁଡ୍, ଭେରି ଗୁଡ୍। ଝିଲି, ବର୍ତ୍ତମାନ ମୋ ପ୍ରଶ୍ନର ଉତ୍ତର ଦବ। ଦବ ତ ଉତ୍ତର? ଝିଲି, ବର୍ତ୍ତମାନ ତମେ 10 ବର୍ଷର ଅଛ, ସେତେବେଳେ ତମେ କ'ଣ କରୁଥିଲ? ତମର ଯଦି କିଛି ମନେ ଅଛି କୁହ ନା, କୁହ ନା ଝିଲି।
ଟିକେ ହିଁ କଥା ମନେ ଅଛି।
ହଁ।
ସେତେବେଳେ ଆମେ ସମସ୍ତେ ଆମ ଆଈଙ୍କ ଘରେ ଥିଲୁ।
ହଁ।
ବହୁତ ହି ମଜା କରିକି ଏନ୍ଜୟ କରୁଥିଲୁ ଆମେମାନେ। ଆଈ ମତେ ସବୁ ଜିନିଷ କିଣିକି ଦଉଥିଲେ।
ଗୁଡ୍। ଆଚ୍ଛା, ଯେତେବେଳେ 15 ବର୍ଷ ହେଲା ସେତେବେଳେ କ'ଣ କରୁଥିଲ? ସେତେବେଳେ ଦଶମ କ୍ଲାସରେ ପଢୁଥିଲ, କରେକ୍ଟ?
ନାଇଁ ଡକ୍ଟର, ମୁଁ ତ ସେତେବେଳେ 11thରେ ଥିଲି। 5 ବର୍ଷରେ ହିଁ ଷ୍ଟାଣ୍ଡାର୍ଡ 1ରେ ଜଏନ୍ କରିଦେଇଥିଲି।
ଓ ସୁପର, ତାହେଲେ କଲେଜ ଜଲ୍ଦି ଜଏନ୍ କରିଥିବ। ତାହେଲେ କଲେଜର ଏକ୍ସପିରିଏନ୍ସ ବିଷୟରେ କୁହ ଟିକେ ଶୁଣିବା।
ସେଇଟା ନା ମୋ ଜୀବନର ସବୁଠୁ ଭଲ ଦିନ ଥିଲା। ସେତେବେଳେ ଯେତେ ଖୁସି ଥିଲି ନା, ସେମିତି ଖୁସି କେବେ ବି ହେଇନି। ଫ୍ରେଣ୍ଡସ୍, ସେମାନଙ୍କୁ କେବେ ବି ଭୁଲି ପାରିବିନି doctor. I was so happy, very happy.
Interesting. ସେମିତିରେ କଲେଜର କିଛି ଅଭୁଲା ସ୍ମୃତି, ତମର ସାଙ୍ଗ, କ୍ରସ୍ ଯାହା ବି ଅଛି କୁହ ନା।
ଏମିତି ତ ବହୁତ ଲୋକ ଅଛନ୍ତି ଡକ୍ଟର, ବହୁତ ଅଧିକ। ଯଦି ଆପଣ କ୍ରସ୍ ବିଷୟରେ ପଚାରୁଛନ୍ତି, ମୋ ପାଇଁ ତ ପ୍ରଫେସର କବି ସାର୍ ହିଁ। ତାଙ୍କୁ କଲେଜରେ ଦେଖୁ ଦେଖୁ ହିଁ ତାଙ୍କ ଉପରେ କ୍ରସ୍ ଆସିଯାଇଥିଲା।
ସାଧାରଣ ଭାବେ କଲେଜର ଝିଅମାନେ କୌଣସି ନା କୌଣସି ପ୍ରଫେସର ଉପରେ ଆଟ୍ରାକ୍ଟ ହୁଅନ୍ତି ନା। ଆଚ୍ଛା, କଲେଜ ପଢା ସମୟରେ କାହାକୁ ତମେ ଲଭ୍ କରୁଥିଲ ସେ କଥା କୁହ। ଝିଲି, ତମକୁ ହିଁ ପଚାରୁଛି।
ଇଏ ଦେଖ, କଣ ହେଇଗଲା ଝିଲି। ଡକ୍ଟର, ମୋ ଝିଅର କଣ ହେଇଛି?
Wait, wait, wait,
doctor, ହେ ଭଗବାନ, ଝିଲି।
Jhilli, are you all right? Everything is okay? ଠିକ୍ ଅଛି, ସେସବୁ କଥା ଛାଡ଼ ଝିଲି, ତମ ଲଭ୍ ବିଷୟରେ କିଛି କୁହ ମତେ।
ଲଭ୍ କରିବାରେ କିଛି ବି ଇଣ୍ଟରେଷ୍ଟ ନଥିଲା ମୋର। କଲେଜ ଫାର୍ଷ୍ଟ ଇୟର ପର୍ଯ୍ୟନ୍ତ ଏମିତି ହିଁ ଥିଲି। ସବୁ ଫ୍ରେଣ୍ଡସ୍, ଜୁନିୟର୍ସ ସବୁ ଲଭ୍ କରୁଥିଲେ ଆଉ ଖୁସି ବି ରହୁଥିଲେ, କିନ୍ତୁ ମୁଁ ଏମିତି କେବେ ବି ଫିଲ୍ କରିନଥିଲି। କିନ୍ତୁ ସେ
ତମ ଲାଜ କରିବାର ଅର୍ଥ ହେଉଛି ନିଶ୍ଚୟ ତମ ମନକୁ କିଏ ଚୋରି କରିଛି। ସେ କିଏ?
ସିଏ ନା ମୋର ସିନିୟର ଥିଲା। ସେଇଦିନ କଲେଜରେ ପ୍ରଥମ ଥର ଦେଖିଥିଲି। ଦେଖୁ ଦେଖୁ ସେ ମତେ ପସନ୍ଦ ଆସିଗଲେ, ଆଉ ପୁଣି ମତେ ଲଭ୍ ହେଇଗଲା। ଆଉ ପୁଣି ଆମ ଦି ଜଣଙ୍କର ପ୍ରେମ କାହାଣୀ ଆରମ୍ଭ ହେଇଗଲା। ଆକ୍ଚୁଆଲି ସେ ମୋର ମିମିକ୍ରିର ଫ୍ୟାନ୍ ଥିଲେ।
ଓହୋ, ନାଇସ୍। ତାହେଲେ ପୁଣି ପରସ୍ପର ଦି ଜଣ ମନ ଦିଆ ନିଆ ହେଲା, ତାପରେ କଣ ହେଲା?
ସବୁଦିନ ଏକା ସାଙ୍ଗରେ ବୁଲୁଥିଲୁ। ଏଠି ସେଠି ସବୁ ଜାଗାକୁ ନେଇକି ଯାଉଥିଲେ ସେ ମତେ। ସପିଂ, ମୁଭି, ବିଚ୍। ତାଙ୍କ ବାଇକ୍ ଉପରେ ମତେ ବସେଇକି ସେ ସବୁଦିନ ବୁଲଉଥିଲେ। ଯାହା ମାଗୁଥିଲି କିଣିକି ଦଉଥିଲେ, ମତେ ବହୁତ ଖୁସିରେ ରଖୁଥିଲେ।
ହୁଁ, ଗୁଡ୍। ତମର ସିଏ କିଏ? ତାଙ୍କର ତ କିଛି ନାଁ ତ ଥିବ ନା?
ରକି, ତାଙ୍କ ନାଁ ରକି, ମାଇ ଲଭ୍।
ମୁଁ ତମକୁ ଏକୁଟିଆ କେବେ ବି ଛାଡ଼ିବିନି।
Love you dear.
ହୁଁ, ତମ କଥାରୁ ମତେ ଏମିତି ଲାଗୁଛି ବିକି ତ ବହୁତ ଭଲ ପିଲାଟେ, ଆଉ ତମେ ବିକି ପାଇଁ ଜୀବନ ଦେଇଦବ।
ଆମେ ଦି ଜଣ ପରସ୍ପର ପାଇଁ ଜୀବନ ଦବାକୁ ରେଡି ଥିଲୁ।
ଓ।
ଓହୋ।
ଆଚ୍ଛା, ବିକି ଏବେ କଣ କରୁଛି? କୋଉଠି ଅଛି ସେ? ହଁ ହଁ।
ରକି।
କୁହ ନା।
ରକି।
କୁହ।
ରକି।
ଏଇ, ତମେ ମତେ କିଛି କହିବାକୁ ଚାହୁଁଥିଲ ନା? କୋଉ କଥା କହିବ କହୁନ ମତେ।
ରକି, ଘରେ ସମସ୍ତେ ଜାଣିଗଲେଣି ଆମ କଥା। ଏବେ ମାଙ୍କର ସପୋର୍ଟ ଅଛି, ହେଲେ ପାପା।
ଆରେ ୟାର, ସବୁ ଝିଅମାନଙ୍କର ବାପା ଭିଲିଆନ ହେଇଥାନ୍ତି। ଆମ କର୍ତ୍ତବ୍ୟ ହେଉଛି ତାଙ୍କୁ ବୁଝେଇବା, ଆଉ ତାପରେ ଆମେ ବାହା ହେଇଯିବା।
ଏମିତି ଟାଇମରେ ମଜା କରେନି ରକି।
ମୁଁ ତମକୁ ସିରିୟସଲି ଭଲ ପାଉଛି ଜାନୁ।
ରକି, କଲେଜରେ ପଢୁଥିଲା ବେଳେ ଆମେ ଦି ଜଣ କେତେ ଖୁସି ଥିଲୁ ନା ସେ 3 ବର୍ଷ। ମୁଁ ସେଇଭଳି ତମ ସହିତ ସବୁଦିନ ରହିବାକୁ ଚାହେଁ। ସମସ୍ତେ ସ୍ୱର୍ଗ ଆଉ ନର୍କ ବିଷୟରେ କଥା ହୁଅନ୍ତି, ତମ ବିନା ମୋ ଜୀବନ ନର୍କ ହିଁ। ତମେ ମୋ ସାଥିରେ ରହିଲେ ହିଁ ସ୍ୱର୍ଗ।
ମୋ କଥା ଶୁଣ ଝିଲି, ତମ ଭଳିଆ କଥା କହିବା ମୁଁ ଜାଣିନି, ହେଲେ ମୋ ପାଇଁ ସବୁ କିଛି ହଉଛ ତମେ। ତମଠୁ ଅଲଗା ହେଇକି ମରିଯିବି ମୁଁ।
ରକି, ମତେ ଛାଡ଼ିକି ଯିବନି ନା?
ଏଇ ମୋ ପାଗେଲଟା ପରା, ମୁଁ ସବୁ କିଛି ସମ୍ଭାଳି ନେବି, ତମେ ବିଲକୁଲ ବି ଚିନ୍ତା କରନି। ହୁଁ, ବାଏ।
Bye bye Rocky.
Bye.
ରକି।
ଓକେ, କିଛି ନାହିଁ ଝିଅ, କିଛି ନାହିଁ, କିଛି ନାହିଁ।
ରକି।
Don't worry, don't worry. ଝିଲି, କାନ୍ଦନି ମା। ମୋ ପ୍ରଶ୍ନର ଉତ୍ତର ଦେ। କ'ଣ ହେଲା? କାହିଁ କାନ୍ଦୁଛୁ? ତମର ବିକି ସାଙ୍ଗରେ ଝଗଡ଼ା ହେଇଛି କି? ସେ ତମ ସହିତ କଥା ହଉନି କି? ଦେଖ ମା, ଯାହା ବି କିଛି ହେଇଛି ସେଟା ମୋତେ କହିଦିଅ। ଏବେ ମୁଁ ତମର ସାଙ୍ଗ ହେଇଗଲି ନା, ମୁଁ ତା ସାଙ୍ଗରେ କଥା ହେଇକି ତମ ଦି ଜଣଙ୍କର ବାହାଘର କରିଦେବି। ଓକେ?
ଏବେ ସେ ନାହାନ୍ତି। ସେ କୋଉଠିକି ପଳେଇଲେ ମତେ ଜଣା ନାହିଁ।
କୁଆଡ଼େ ଗଲା ଜଣା ନାହିଁ? କାହିଁ, କ'ଣ ହେଲା? ତମ ଦୁହିଁଙ୍କ ପ୍ରେମ ସଚ୍ଚା ଥିଲା।
କିଏ ଜାଣେ ଡକ୍ଟର, ବାପାଙ୍କୁ ଜଣା ପଡ଼ିବାରୁ କୋଉଠି ହଜିଗଲେ ବାସ୍।
ଠିକ ଅଛି, ଠିକ ଅଛି, କୁଲ କୁଲ କୁଲ। କେମିତି ହଜିଗଲେ କିଛି ବି ଜଣା ପଡୁନି।
କହିବି କି ସେ କେମିତି ହଜିଗଲା ତମକୁ ମୁଁ କହିବି କି? ମୋ ମୁହଁରୁ ଶୁଣିବ କି ତମମାନେ?
କିଛି ନାହିଁ, କିଛି ନାହିଁ। Okay okay, cool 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 cool.
ତା ବାପା ବହୁତ ନିଷ୍ଠୁର, ସେ ମତେ ନିଷ୍ଠୁର ଭାବରେ ହତ୍ୟା କରିଛି। ଆଉ ତାପରେ ନା ଇଏ ପୁରା ଗାଁରେ ଗୁଜବ ଉଠେଇଲା ଯେ ମୁଁ ହଜି ଯାଇଛି ବୋଲି। କେହି ଯେମିତି ନ ଜାଣନ୍ତୁ, ନିଜ ହୃଦୟ ଭିତରେ ଏ କଥାକୁ ସେ ଚାପି ଦେଲା। କେମିତି ଜଣା ପଡ଼ିଲା ଆଉ କହିବି କି?
ଏ ରହିଯା, ରହିଯା କହୁଛି। ଆବେ ରହିଯା କହୁଛି। ଏ ଏ ଭଲ ଦୋଷ ଅଛି ଯଦି ରହିଯା। ଏ
ସେଦିନ ରକି ଭଏସ ମେସେଜ ପଠେଇଥିଲେ କି ତାଙ୍କୁ ମାରିବା ପାଇଁ ପାପା ଆଉ କିଛି ଗୁଣ୍ଡାମାନେ ତାଙ୍କ ପିଛା କରୁଛନ୍ତି।
ଓ ମାଇ ଗଡ୍!
ତାଙ୍କଠୁ ବଞ୍ଚିକି ଫୋନ କରିବି ବୋଲି କହିଥିଲେ। ତାଙ୍କ ମେସେଜର ବାସ୍ 10 ମିନିଟ ପରେ ମୋ ରକି, ମୋ ରକି, ରକି ଛାଡ଼ିକି ଚାଲିଗଲେ ମତେ। ଆଉ ମୁଁ ତାଙ୍କୁ ବଞ୍ଚେଇ ପାରିଲିନି। ତାଙ୍କୁ ହେଲ୍ପ କରିବାର ଥିଲା ମତେ, କିନ୍ତୁ ମୁଁ ତାଙ୍କ ପାଇଁ କିଛି ବି କରିପାରିଲିନି।
କୁଲ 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 କୁଲ, କିଛି ହବନି, କିଛି ହବନି, କିଛି ନାହିଁ, ରିଲାକ୍ସ।
ଏ ଇଏ କଣ ସବୁ କହୁଛି? ଝିଲି କଣ କହୁଛି? ମୁଁ କିଛି ବି ବୁଝିପାରୁନି।
It's okay, it's okay, cool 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 cool, relax.
ସେ ପୁଅ ନିଖୋଜ ହେଇଯାଇଛି, କୁଆଡେ ସିଏ ପଳେଇ ଯାଇଛି, ଏସବୁ କଣ ମିଛ ଥିଲା? ଶୁଣ, ତୁମେ ତାକୁ ମାରି ଦେଇଛ ନା? ସତ ସତ କୁହ, ସତ କୁହ। ହେ ଭଗବାନ, ଗୋଟିଏ ବୋଲିକି ଝିଅ ମୋର ଏମିତି ହେଇଗଲା। ଏବେ ମୁଁ କଣ କରିବି? ଆଜି ମୋ ଝିଅର ଅବସ୍ଥା ତୁମ ପାଇଁ ହେଇଛି।
ମ୍ୟାଡମ।
କୁହ, କେମିତି ଠିକ ହବ?
ହ୍ୟାଲୋ ହ୍ୟାଲୋ, ଶୁଣନ୍ତୁ ମ୍ୟାଡମ, ବର୍ତ୍ତମାନ ପାଇଁ ଝିଲିକୁ ଡିଷ୍ଟର୍ବ କରନ୍ତୁନି, ନହେଲେ ତାର କିଛି ବି ହେଇଯାଇପାରେ। ଆସନ୍ତୁ, ବାହାରକୁ ଚାଲନ୍ତୁ। ପ୍ଲିଜ କମ୍, ଚାଲନ୍ତୁ ଚାଲନ୍ତୁ। ମୋ କଥା ଶୁଣନ୍ତୁ, ମୋ ଅନୁଭବରୁ ମୁଁ ଆପଣଙ୍କୁ କହୁଛି, ଇଏ କୌଣସି ସାଧାରଣ କଥା ନୁହେଁ। ଝିଲି ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ମେଣ୍ଟାଲି ଷ୍ଟ୍ରେସ୍ କାରଣରୁ ସିଏ ପାଗଳ ବି ହେଇଯାଇପାରେ। ମୋ କଥା ଶୁଣନ୍ତୁ, ଝିଲି ଯେପର୍ଯ୍ୟନ୍ତ ଝିଲି ଥିଲା ସେ ବାପାଠାରୁ ପ୍ରତିଶୋଧ ନେଇପାରିଲାନି, ସେ ରାଗ ଅଛି ତା ଭିତରେ। ଆଉ ସେଇ ସମୟରେ ଝିଲି ଭିତରେ ରକି ଆସିଯାଉଛି। ଝିଲି ମନ ଭିତରେ ବହୁତ ବଡ଼ ଦୁଃଖର କଥା ହେଲା ଯେ ସେ ରକିର ହତ୍ୟାକାରୀର ପ୍ରତିଶୋଧ ନେଇପାରିଲାନି। ତ ଏଇ ଘଟଣା ଯଦି ଏମିତି ହିଁ ଚାଲିଥିବ ତ ଗୋଟେ କ୍ଷଣରେ ସିଏ ନିଜ ଶତ୍ରୁର ନାଁ ଆସିବା ବଦଳରେ ଆଉ ଭୟରେ ଝିଲି ନିଜ ଜୀବନକୁ ବି ନେଇଯାଇପାରେ।
ମୋ ଝିଅ।
ଝିଲିର ଶତ୍ରୁକୁ କରିଥିବା ଅପରାଧର ଦଣ୍ଡ ଭୋଗିବାକୁ ପଡ଼ିବ, ନହେଲେ ତାକୁ ମରିବାକୁ ହିଁ ପଡ଼ିବ। ଏଇଟା ଆପଣଙ୍କ ହାତରେ ଅଛି। ଆଉ ଯଦି ଏ ଦିଟା ଭିତରୁ କିଛି ବି ନହେଲା ତ ତାହେଲେ ଆପଣଙ୍କ ଝିଅକୁ ଭୁଲିବାକୁ ପଡ଼ିବ ଆପଣଙ୍କୁ।
ହେ ଭଗବାନ!
ଶୁଣ, ମୋ ଝିଅ ଭଲ ପାଇବା କାରଣରୁ ତୁମେ ସେ ନିରୀହକୁ ମାରିଦେଲ। ତୁମ ପାଇଁ ତୁମ ଝିଅଠାରୁ ବଡ଼ ଜାତି କି? ସିଏ ତା ବାପା ମାଙ୍କ ସହିତ ଆସିକି ହାତ ମାଗିଲା, ପସନ୍ଦ ନାହିଁ ତ ଛାଡ଼ି ଦେଇଥାନ୍ତ। ଆମ ଗେଲ ବସରର ଗୋଟିଏ ବୋଲି ଝିଅ ନା, ଆଜି ତା ଜୀବନ ବର୍ବାଦ ହେଇଗଲା। ଏବେ ତୁମକୁ ଖୁସି ମିଳିଗଲା ନା? ୟା ପରେ ତୁମକୁ ଛାଡ଼ିଦେଲେ ପରିବାର ବର୍ବାଦ ହେଇଯିବ। ଆମ ନଜରରୁ ଦୂର ହେଇଯାଅ, ନହେଲେ ଖାଇବାରେ ବିଷ ଦେଇ ମାରିଦେବି।
ଝିଲି!
ପାପି, ମହାପାପି, ନିଜ ସ୍ୱାର୍ଥ ପାଇଁ ଆମ ଝିଅ ଜୀବନ ନଷ୍ଟ କରିଦେଲ।
ଝିଲି, ମୁଁ ବହୁତ ବଡ ଭୁଲ କରିଦେଲି। ମୁଁ କ୍ଷମା ମାଗିବାର ଯୋଗ୍ୟ ନୁହେଁ।
ସାର୍, ସାର୍,
ମୁଁ ହତ୍ୟା କରିଛି। ମୁଁ ପୋଲିସ ପାଖରେ ସରେଣ୍ଡର କରିଦେବି। ପ୍ରଥମେ ମୁଁ ମୋ ଝିଅକୁ କ୍ଷମା ମାଗିବାକୁ ପଡିବ। ମା ଝିଲି!
ସାର୍।
ମା ଝିଲି, ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ। ମୁଁ ବହୁତ ବଡ ଭୁଲ କରିଦେଲି ମା, ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ। ମୁଁ ମୋ ନିଜ ଲୋକମାନଙ୍କ କଥା ଶୁଣି ବହୁତ ବଡ ଭୁଲ କରିଦେଲି ଝିଅ, ବହୁତ ବଡ ଭୁଲ କରିଦେଲି। ମୁଁ ତୋ ପାଦ ତଳେ ପଡୁଛି ମା, ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ। ପୁଣି ଥରେ ପୂର୍ବ ଭଳି ହେଇଯା ମା। ଭୁଲ ମୁଁ କରିଛି, ଶାସ୍ତି ମୁଁ ନିଜେ ପାଇବି ରେ ମା। ମୁଁ ଏବେ ଯାଇ ପୋଲିସରେ ସରେଣ୍ଡର କରିଦଉଛି ମା। ସେ ମତେ ପଛେ ଫାଶୀ ହେଇଯାଉନା କାହିଁକି ମାରେ। ମୋ ସୁନା ଝିଅ, ତୁ ଉଠି ଯା ମା, ତୁ ଏବେ ଉଠି ଯା ମା। ପୂର୍ବ ଭଳି ହସ ହସ ଚେହେରା ଦେଖିବାକୁ ଚାହୁଁଛି ମା। ଆରେ ତୁ ଯଦି ତାକୁ ଚାହୁଁଥିଲୁ, ତାରି ସାଙ୍ଗରେ ତୋ ବାହାଘରଟା ମୁଁ କରିଦେଇଥାନ୍ତି ରେ। ଠିକ ଅଛି, ଠିକ ଅଛି ମା, ମୁଁ ଯାଉଛି, ତୋ ବାପା ଯାଉଛି ମା। ତୁ ଆସିଯା, ପୂର୍ବ ଭଳି ଆସିଯା ମା। ବାପା ତୋତେ ଛାଡିକି ଯାଉଛି।